ସରସ୍ୱତୀ ନିଶେଷ।
ଭୋଗ ପ୍ରସ୍ତୁତି ଚାଲିଛି ପୋଖରୀ।
ସତ୍ୟ ଭାଇ, ଭାତ ତମେ କରିଛ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good morning everyone. Happy Saraswati Puja and happy Republic Day, କାରଣ ଦୁଇଟା ଆଗ ଆଜି ପଡ଼ୁଛି ନା। ତ ସେଇଆ ମୁଁ ଦେଖିପାରୁଥିବି, ମୁଁ ଏବେ ଜଷ୍ଟ ଉଠିଛି। ମୋ ନିତ୍ୟକର୍ମ ସାରିକି ଗାଧେଇବି, ବହୁତ କାମ ବି ଅଛି। ତ ଯାଉଛି ମୋ ନିତ୍ୟକର୍ମ ସାରି ଗାଧେଇକି ତାପରେ ଟ୍ୟୁସନ୍ ଯିବି, ଆମ ସାଇସ୍କୁ ଯିବି। ଆମର ସରସ୍ୱତୀ ପୂଜା ଆଜି ସେଠି, ତ ସେଠିକି ଯିବି। ଆଉ କିଛି କାମ ନାହିଁ। ବାକି ବାବା ଆଉ ମୋ ଭାଇ ଆଜି ବାହାରିଛନ୍ତି, କାରଣ ଗାଁରେ ଦାଦାଙ୍କର ଘର ପ୍ରତିଷ୍ଠା ଅଛି। ସେମାନେ ତରତର ହେଉଛନ୍ତି ସବୁ କାମ ସାରିକି କେମିତି ଜଲ୍ଦି ଯିବେ। ତ ସେଇଆ ତାଙ୍କ ପାଇଁ କ'ଣ ଟିକେ ରୋଷେଇ କରିବି। ଆଜି ଛୋଲେ ତରକାରୀ ହେବ ଆଉ ପିଠା ହେବ। ତ ସେଥିପାଇଁ ଯାଇକି ମୋ କାମ ଜଲ୍ଦି ସାରିକି ତରକାରୀ କରିବି, ପିଠା କରିବି, ସେମାନେ ଖାଇକି ଯିବେ। ମୁଁ ତ ଏବେ ଖାଇବାର ନାହିଁ, କାରଣ ମୋର ପୁଷ୍ପାଞ୍ଜଳି ନ ଦେଲା ପର୍ଯ୍ୟନ୍ତ ମୁଁ ଖାଇବିନି। ଆଉ ସାଇସ୍ରେ ପୂଜା ଆମର ଷ୍ଟାର୍ଟ ହେବ 10:30ରେ ବୋଧେ ଷ୍ଟାର୍ଟ ହେବ। ତ ସେଇଆ ମୁଁ ବାହାରିବି। ମୋର ଲେଟ୍ ହେଲେ ଚଳିବ, ସେମାନେ ଟିକେ ଗାଁକୁ ଯିବେ, ତ ସେଥିପାଇଁ ଟିକେ ଜଲ୍ଦି ତାଙ୍କ ପାଇଁ ପିଠା ଆଉ ତରକାରୀ କରିଦେଲେ ସେ ଖାଇକି ଯିବେ। ତ ସେଇଆ ମୁଁ ଯାଉଛି, ମୋ କାମ ସବୁ ସାରୁଛି। ଆଉ ଭିଡ଼ିଓକୁ ଆପଣମାନେ ଏମିତି ଶେଷ ଯାଏଁ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ଭିଡ଼ିଓ ସବୁ ସେୟାର କରିବି ଆଜିର। ତ ଯଦି ମୋ ଭିଡ଼ିଓଟି ଶେଷରେ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, କିପ୍ ୱାଚିଂ। ଏବେ ଚାଲିଲି ଇନଷ୍ଟିଚ୍ୟୁଟ୍କୁ। ଛାତ ଉପରେ ଭୋଜି ହେଉଛି, ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ, କ୍ଲାସ୍ ଭିତରକୁ। ପୂଜା ଷ୍ଟାର୍ଟ ହେଇନି ଏବେ, ଆଉ ଟିକେ ପରେ ହେବ, ନନା ଆସିଯିବେ। ବଢ଼ିଆ ଡେକୋରେସନ୍ ହେଇଛି। ନନା ଆସିକି ପହଞ୍ଚିଗଲେ, ଏବେ ପୂଜା ଷ୍ଟାର୍ଟ ହେବ। ଯେଉଁମାନେ ବି ଭୁବନେଶ୍ୱରରେ କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ସାଇସ୍ ଇନଷ୍ଟିଚ୍ୟୁଟ୍ରେ ଆସିକି କ୍ଲାସ୍ କରନ୍ତୁ। ଏଠିର ପାଠପଢ଼ା ବହୁତ ହି ବଢ଼ିଆ। ଆଉ ଏଠି ଆମର ଉପରେ ଭୋଜି ହେଉଛି, ମାନେ ରୋଷେଇ କରୁଛନ୍ତି ପିଲାମାନେ ଆମର, ତ ଦେଖିପାରୁଥିବେ। କେମିତି ଅଛୁ ପୁଷୁ?
ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି। ତୋତେ ଥଣ୍ଡା ହେଇଯାଇଛି ନା?
ବହୁତ ଜୋରରେ।
ମେଡ଼ିସିନ ଖାଉଛୁ ତ? ଜଲ୍ଦି ଭଲ ହେଇଯିବ। ଆରେ ଖୁସି, ତୁ ବି ଆଇଛୁ?
ହ୍ୟାଲୋ ଦି।
ତୁ କେମିତି ଅଛୁ?
ଏଠି ଆମର ଭୋଜି ଚାଲିଛି। ଏଇଠି ରୋଷେଇଆ ରୋଷେଇ କରୁଛନ୍ତି। କ'ଣ ରୋଷେଇ ହେଉଛି ଭାଇ? ଆରେ, ଦେଖାଯାଉନାହାନ୍ତି ଲାଇଟିଂ।
ଆମର ଏଇଠି ଭୋଜି ଚାଲିଛି। ଆମ ରୋଷେଇ ମେକର କିଏ? ମିଲନ କୁମାର ରୋଷେଇ କରୁଛନ୍ତି ଏଇଠି। ଭଲ ରୋଷେଇ କରନ୍ତି ଯେ, ଯାହାର ରୋଷେଇ ଦରକାର ଏ ପିଲାଟାକୁ ଡାକିବ, ସେ ରୋଷେଇ କରିବ ଯାଇକି।
ପୁଷ୍ପାୟା ଚ ପୁଷ୍ପିଣୀ ସମର୍ପୟାମି। ମୁଣ୍ଡରେ ମାରିକି ସମସ୍ତ ମୁଣ୍ଡ ବୁଲେଇ ଦିଅନ୍ତୁ, ମାରିଦିଅନ୍ତୁ। ହଁ, ସମସ୍ତ ମୁଣ୍ଡ ମାରି ଆପଣ ସାର୍ ଦେଇଦିଅନ୍ତୁ, ସେ ମାରିକି ଦେବେ। ଆପଣ ସାର୍ ଦେଇଦିଅନ୍ତୁ। ଗଣାନତ୍ୱାଂ ଗଣପତି ଭଗମେନ୍ଧିନାତ୍ୱାଂ ଗଣପତେ।
କେରି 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 ଟିକେ ମୋ ଆଡ଼େ ବୁଲା।
ଗଣପତେ।
ମତେ ଲଗେଇ ଦେ ପୁଷୁ, ମତେ ଲଗା।
ब्लॉक कर दो। मुझे राउंड कर दीजिए।
ଏ ଫୁଲ ଦ, ଫୁଲ ଦ, ଫୁଲ ଦ, ଦିଆ ହଉଛି, ଧ, ନହେଲେ ପଛରେ ମିଳିବନି ଆଉ।
ବଙ୍କା ଲାଗିଛି ମୋର।
ହଁ ହଉ, ସିଧା ଲାଗିଛି। ପୂଜା ଆମର ସରିଲା। ଏବେ ଉପରେ ଯେଉଁଠି ରୋଷେଇ ହେଉଥିଲା, ସେଠି ବଫେ ସିଷ୍ଟମ୍ ହେଇଛି। ପିଲା ସବୁ ଲାଇନ୍ ଲଗେଇଛନ୍ତି ଖାଇବା ପାଇଁ। କ'ଣ ହେଲା ସତ୍ୟ ଭାଇ? ଭାତ ତମେ କରିଛ? ଯାଉ ହେଇଯାଇଛି। ମୁଁ ନ ଖାଇ କହୁଛି, ଯାଉ ହେଇଯାଇଛି। ଭାତ, ଡାଲି, ଖଟା, ମିକ୍ସ ଭେଜ ଆମ ମିଲନ ସାର୍ କରିଛନ୍ତି, ପାମ୍ପଡ଼ ଆଉ ଏଠି ଲେମ୍ବୁ।
ଇଏ ହେଉଛି ପାଣି। ଦେଖେ, ଆଜି ନ୍ୟୁ ବ୍ଲଗର ପୁଷ୍ପା।
ଛି, ଖାଲି ଭୋଜିର ବ୍ଲଗ୍ କରୁଛି।
ଖାଇ।
ସୋ ଫାଇନାଲି ପୂଜା ସବୁ ସରିଲା, ସରସ୍ୱତୀ ପୂଜା ଭୋଗ ବି ଖିଆ ହେଲା ଆଉ ଲଞ୍ଚରେ ଭୋଜି ବି ଖିଆ ହେଲା। ଏବେ ସବୁ କାମ ଖତମ। ଆଉ ବାକି ଖୁସି, ପୁଷ୍ପା ସେମାନେ ସବୁ ଖାଉଛନ୍ତି। ଆଉ ମୁଁ ଯେଉଁ ସାଙ୍ଗ ସାଙ୍ଗରେ ଆଇଛି, ତାର ବି ଲେଟ୍ ହେଲାଣି, ମୁଁ ବି ତା ସହିତ ଯିବି। ତ ଏବେ ମୁଁ ଏଠୁ ବାହାରୁଛି। ଆଜିର ସରସ୍ୱତୀ ପୂଜାର ମଜାମସ୍ତି ଏଇଠି ଖତମ। କ'ଣ ଇଏ ମୋ ସାଙ୍ଗ, ଆ ସହିତ ମୁଁ ଆସିଥିଲି। ତ ଏବେ ଯାଉଛି ଘରକୁ ଯାଉଛି। So bye bye all.